ଆଜି ଜାତୀୟ ପଞ୍ଚାୟତିରାଜ ଦିବସ। ପୁରୀ ତାଳବଣିଆରେ ରାଜ୍ୟସ୍ତରୀୟ ସମାରୋହ। ତ୍ୱରାନ୍ୱିତ ହେଲା ନୂଆ ଏନ୍ଏସି ପ୍ରକ୍ରିୟା। 20 ଏନ୍ଏସି ପାଇଁ ଜିଲ୍ଲାରୁ ଆସିଲା ରିପୋର୍ଟ। ପହଲଗାମ ଆତଙ୍କୀ ଆକ୍ରମଣ ପଛରେ ପାକ୍ ଲିଙ୍କ, ଆକ୍ସନ ମୋଡ୍ରେ ଭାରତ ସରକାର। ପ୍ରଶାନ୍ତଙ୍କ ପରିବାରକୁ 20 ଲକ୍ଷର ଆର୍ଥିକ ସହାୟତା, ପତ୍ନୀଙ୍କୁ ମିଳିବ ସରକାରୀ ଚାକିରି। ଢେଙ୍କାନାଳରେ ପୋଲିସ ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ଦେବାଶିଷ ବେହେରା ଆହତ। ଆଜି ପୁରୀଠାରେ ମିଳିବ ସୁଭଦ୍ରାର ଷଷ୍ଠ ପର୍ଯ୍ୟାୟ ଟଙ୍କା। ଏକା ସାଙ୍ଗରେ ମିଳିବ ଦୁଇଟି କିସ୍ତି।